ଆଜି ବଲାଙ୍ଗୀର ବନ୍ଦ। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବଲାଙ୍ଗୀର ବିଜେପି। ସନସାଇନ୍ କଲେଜ ଅଧ୍ୟକ୍ଷା ମମିତା ମେହେରଙ୍କୁ କଲେଜ ସଭାପତି ଗୋବିନ୍ଦ ସାହୁ ହତ୍ୟା କରି ପୋଡ଼ିକି ପୋତିଦେବା କଥା ସ୍ପଷ୍ଟ ହେବା ପରେ ଏବେ ଜୋର ଧରିଛି ପ୍ରତିବାଦ। ଗୋବିନ୍ଦଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ସକାଳୁ ସକାଳୁ ବଲାଙ୍ଗୀରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବସ୍ ଚଳାଚଳ ଠପ୍ ହୋଇଛି। ପେଟ୍ରୋଲ ପମ୍ପ, ପୋଷ୍ଟ ଅଫିସ ସବୁକିଛି ବନ୍ଦ। ସେପଟେ ସକାଳ 7ଟାରୁ ପିକେଟିଂ ଆରମ୍ଭ କରାଯିବା ସହ ବିଭିନ୍ନ ସ୍ଥାନରେ ବୁଲି ବନ୍ଦ କରିବେ ବୋଲି ସୂଚନା ଦେଇଛି ଜିଲ୍ଲା ବିଜେପି। ତେବେ ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି? ଗୋବିନ୍ଦ କେବଳ ନା ଆଉ କିଏ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି? ଏହା ପଛରେ କିଛି ବଡ଼ବଡ଼ିଆଙ୍କ ହାତ ରହିଛି କି? ଏଭଳି ଗୁଡ଼ାଏ ପ୍ରଶ୍ନର ଉତ୍ତର ଖୋଜି ବାହାର କରିବା ପାଇଁ ଦାବି କରାଯିବା ସହ ବନ୍ଦ ଡାକରା ଦେଇଛି ବିଜେପି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଯାଇଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ନଳିନୀ, ଆଜି ବଲାଙ୍ଗୀର 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବଲାଙ୍ଗୀର ବିଜେପି। ତେବେ ସକାଳୁ ସକାଳୁ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି, ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କର୍ମୀ ପିକେଟିଂ ଆରମ୍ଭ କରିଦେଇଛନ୍ତି। ବାହାରୁ ଯୋଉ ଗାଡି ସବୁ ଆସୁଛି ସେମାନଙ୍କୁ ଅଟକାଇବା ସହ, ଯେହେତୁ ଲୋକ ଜାଣିନାହାନ୍ତି, ସଡନ ଡିସିଜନ ହେଲା ଏବଂ ବନ୍ଦ ଡାକରା ଦିଆଯାଇଛି, ବହୁତ ଲୋକଙ୍କୁ ବଲାଙ୍ଗୀର ଆସିଥିଲେ ସେମାନେ ହଇରାଣ ହେବା ଦେଖିବାକୁ ମିଳିଛି। ବସ୍ ଠପ୍ ହେଇଯାଇଛି, ବ୍ୟାଙ୍କ ବନ୍ଦ କରାଯାଇଛି, ପୋଷ୍ଟ ଅଫିସ ସକାଳୁ ବନ୍ଦ କରାଯାଇଛି, ପେଟ୍ରୋଲ ପମ୍ପ ବନ୍ଦ ରହିଛି। ତେବେ ଯଦି ସକାଳ ଦୃଶ୍ୟ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦର ପ୍ରଭାବ ରହିଛି ବଲାଙ୍ଗୀରରେ। ଯାହା ଗୋବିନ୍ଦ ସାହୁଙ୍କୁ ଧରିବା ପରେ କାଲି ରିମାଣ୍ଡରେ ପୋଲିସ ଆଣିଛି ଏବଂ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ଆଜି ବଲାଙ୍ଗୀର ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ତେବେ ଗତକାଲି ଯେତେବେଳେ ତାଙ୍କୁ ଗିରଫ କରାଯାଇଥିଲା, କୋର୍ଟ ନିଆଯାଇଥିଲା, ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଯେତେବେଳେ ହତ୍ୟା ଆସିଥିଲା ଯେତେବେଳେ ମାମଲା, ତାପରେ ତାଙ୍କୁ ବଲାଙ୍ଗୀର ଅଣାଯାଇଛି ଏବଂ ବର୍ତ୍ତମାନ ସେ ବଲାଙ୍ଗୀର ଏସପିଙ୍କ କାର୍ଯ୍ୟାଳୟରେ ଅଛନ୍ତି। କାଲି ରାତିରେ ତାଙ୍କୁ ମେଡିକାଲ ନେଇ ତାଙ୍କ ଚିକିତ୍ସା କରାଯାଇ ପୁଣି ବଲାଙ୍ଗୀର ଏସପିଙ୍କ କାର୍ଯ୍ୟାଳୟରେ ରଖାଯାଇଛି। ଏ ନେଇ କାଲି ବଲାଙ୍ଗୀର ବିଜେପି ସହ ବଲାଙ୍ଗୀର ସାଂସଦ ଏବଂ ଯୋଉ ମହିଳା ମୋର୍ଚ୍ଚାର 5 ଜଣିଆ ଟିମ୍ ଥିଲେ, ସେମାନେ ମଧ୍ୟ ଏସପିଙ୍କ କାର୍ଯ୍ୟାଳୟ ସାମ୍ନାକୁ ଆସିଥିଲେ, ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏସପିଙ୍କ ସହ ଉତ୍ତରାଞ୍ଚଳ ଡିଆଇଜି ଯିଏ ଦୀପକ କୁମାର ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ କାଲି ହିଁ ଘୋଷଣା କରିଥିଲେ ଯେ ବଲାଙ୍ଗୀର ବନ୍ଦ କରାଯିବ ବୋଲିକି, ଏବଂ ଆଜି ବଲାଙ୍ଗୀର ବନ୍ଦ ରହିଛି ସମ୍ପୂର୍ଣ୍ଣ ଭାବରେ।
ନୂତନ, କେବଳ ବଲାଙ୍ଗୀର ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି ନା ଆଉ କୌଣସି ସଂଗଠନ ଏହି ବନ୍ଦକୁ ସମର୍ଥନ କରୁଛନ୍ତି କି ନାହିଁ? ସାଧାରଣ ଜନତାଙ୍କର କେତେ ସମର୍ଥନ ମିଳୁଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା ଆମେ, କାଲି ସମସ୍ତ ସଂଗଠନଙ୍କ ସହିତ ଯାହା ବିଜେପି ପକ୍ଷରୁ ସୂଚନା ମିଳିଛି, ସେମାନେ ସମସ୍ତଙ୍କୁ ଅପିଲ କରିଛନ୍ତି ଯେ ଯେହେତୁ ଏକ ସମ୍ବେଦନଶୀଳ ଘଟଣା, ସେ ଯୋଉ ଝିଅ ଆମମାନଙ୍କ ମା ଭଉଣୀ ଭଳି ସେ ଜଣେ ଝିଅ, ତାଙ୍କୁ ସମସ୍ତେ ଯେହେତୁ ତାଙ୍କୁ ସେ ବିଭତ୍ସ ଭାବରେ ହତ୍ୟା କରାଯାଇଛି, ଏହା ଏକ ଉଚିତ ପ୍ଲାଟଫର୍ମ ଯାହାକି ତାଙ୍କୁ ନ୍ୟାୟ ଦେଇପାରିବ ଏବଂ ଏଭଳିଆ ଭାବରେ ତାଙ୍କୁ ଅପିଲ କରି ବନ୍ଦ ପାଇଁ ସମର୍ଥନ ମାଗିଥିଲେ। ଏବଂ ଯାହା ସକାଳୁ ଦେଖିବାକୁ ମିଳିଛି ଯେ ବନ୍ଦର ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ବିଭିନ୍ନ ସଂଗଠନ, ମାର୍ଚେଣ୍ଟ ଆସୋସିଏସନ ହେଲା, ବସ୍ ଆସୋସିଏସନ ହେଲା, ସେମାନେ ମଧ୍ୟ ବର୍ତ୍ତମାନ ତାକୁ ସମର୍ଥନ ଜଣାଇଛନ୍ତି ଏବଂ ବନ୍ଦର ପ୍ରଭାବ ସକାଳୁ ସକାଳୁ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ନୂତନ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନୂତନ ମିଶ୍ର, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।